ଜୟ ସାଙ୍ଗମାନେ, welcome back to my new vlog. ତ ସାଙ୍ଗମାନେ, ମୁଁ ପହଞ୍ଚାରିଛି ଏବେ କୁଞ୍ଜବନ ରଥ ପାଖରେ। କାଳିଆଶୋଳରେ ଏବେ ଆଜି ମାଉସୀ ବାଡ଼ି ବନ୍ଧ ରଥ ଟଣା ହେଉଛି।
ନୈମିତ୍ତିକ ଖାଦ୍ୟକୁ ଆମେ ଆଉ ପସନ୍ଦ କରୁନାହୁଁ। ଆମ ଘରର କ୍ଷୀରି, ଖେଚୁଡ଼ି, ରୁଟି, ପିଠା, ଭାତ ଆମେ ଭୁଲିଗଲୁଣି।
ସାଙ୍ଗମାନେ, ମୁଁ ଏବେ ରଥ ପାଖରେ ପହଞ୍ଚାରିଛି, ଦେଖନ୍ତୁ।
ଆମେ ବିଦେଶୀ ଖାଦ୍ୟକୁ ଖାଇବାକୁ ଭଲ ପାଉଛୁ, କିନ୍ତୁ ପ୍ରଭୁ ଶ୍ରୀ ଜଗନ୍ନାଥ ଗୋଟେ ଆମର ଓଡ଼ିଶାର ପରମ୍ପରା, ଆମର ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ଏଇ ତାଙ୍କର ଜନଜାଗରଣ, ଏଇ ରଥଯାତ୍ରା।
ଚାଲ ଚାଲ ଚାଲ।
ତାଙ୍କର ଭକ୍ତମାନଙ୍କୁ ଦେଖାଦେବା ପାଇଁ, ଉଦ୍ଧାର କରିବା ପାଇଁ, ଉଦ୍ଧାର କରିବା ପାଇଁ ସେ ପ୍ରଭୁ ବଡ଼ଦାଣ୍ଡକୁ ମଧ୍ୟ ଧରିଛନ୍ତି।
ମତେ ଟିକେ ବାବା।
କେତେ ଦିନ ସେ ଗୁମୁଟ ଭିତରେ ରହିଥିବେ? ସେଠି ନା ପବନ ଅଛି ନା ଆଲୁଅ ଅଛି। ସେଇ ସେ ଫାଙ୍କା ପବନରେ ବୁଲିବେ, ତାଙ୍କ ଦେହ ଟିକେ ପ୍ରଶମିତ ହେବ, ହାଲକା ହେବ।
ଜଣେ ମହିଳା ପ୍ରବଚକ ପ୍ରବଚନ ଉପରେ।
ଆନନ୍ଦିତ ହେବେ, ସାରା ଜଗତକୁ ସନ୍ଦର୍ଶନ କରିବେ, ଅପଲକ ନୟନରେ ଅନେଇବେ। କେଡ଼େ ସୁନ୍ଦର କି ମନୋହର ଏ ପ୍ରକୃତି ରାଣୀ! ଆଦ୍ୟ ଆଷାଢ଼ର ମେଘ ମେଦୁର ପରିବେଶ। ବର୍ଷା ଟୁପେ ଟୁପେ ପକଉଛି, ପୁଣି ଛାଡ଼ି ଯାଉଛି। ସତେ କି ଇନ୍ଦ୍ର ଦେବତା ବର୍ଷା କରୁଛନ୍ତି ଆଉ ଆନନ୍ଦରେ ପୁଷ୍ପବୃଷ୍ଟି କରୁଛନ୍ତି। ପ୍ରଭୁ ଶ୍ରୀ ଜଗନ୍ନାଥ ଭାଇ ସୁଭଦ୍ରା, ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କୁ ନେଇ କେତେ ଆନନ୍ଦରେ ମାଉସୀ ଘରକୁ ଯାଉଛନ୍ତି। ଲକ୍ଷ୍ମୀ ସାଆନ୍ତାଣୀ ମନକୁ ଟିକେ ବୁଝେଇ ନେଇଛନ୍ତି। ଲକ୍ଷ୍ମୀ ସାଆନ୍ତାଣୀ ଅଭିମାନ କରିଥିଲେ। ପ୍ରଭୁ ଜଗନ୍ନାଥ, ମା ଲକ୍ଷ୍ମୀ ଅଭିମାନ କରୁଛନ୍ତି, କହୁଛନ୍ତି ମତେ ଟିକେ ସାଙ୍ଗରେ ନିଅନ୍ତନି। ପ୍ରଭୁ ଶ୍ରୀ ଜଗନ୍ନାଥ କହୁଛନ୍ତି, ଇଏ ପରା ଜନ୍ମ ଭଉଣୀ ତିନି ଜଣ ଯିବା, ଜନ୍ମବେଦୀକୁ ଯିବା, ମାର ସ୍ନେହ ପାଇବା, ମାଉସୀର ପରଶ ପାଇବା।
ହରି ବୋଲ।
ଏ ସୁଖ ଟିକକ ଆମକୁ କାହିଁକି ବଞ୍ଚିତ କରିବ? କେତେ ଉତ୍କଣ୍ଠା! ସେମାନେ ଆମକୁ ଅପଲକ ନୟନରେ ଅନେଇଛନ୍ତି, ସେ ଦେଖୁଛନ୍ତି ଏବଂ କରୁଣା ବର୍ଷା କରନ୍ତୁ, ଜଗତରୁ ଦୁଃଖ ଦୂର ହଉ, ଶୋକ ନାଶ ହଉ। ସମସ୍ତେ ଆବେଗିତ ହେଉଛନ୍ତି, ଆହ୍ଲାଦିତ ହେଉଛନ୍ତି, ସମସ୍ତେ ଖୁସିରେ ବିଭୋର ହେଉଛନ୍ତି। ସମସ୍ତଙ୍କ ମନରେ ଖୁସି ଆଉ ଆନନ୍ଦ, ଖୁସି ଆଉ ଆନନ୍ଦ। ସତେକି ସେ ଖୁସିର ସାଗର, ଆନନ୍ଦର ପାରାବାର। ପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କର କଲ୍ୟାଣ କରନ୍ତୁ।
ଦେଖନ୍ତୁ, ସମସ୍ତ ମା ଭଉଣୀମାନେ ଏଠି ଆଜି ରଥ ଟାଣୁଛନ୍ତି। ସେପଟେ ପ୍ରସାଦ ସବୁ ଫିଙ୍ଗୁଛନ୍ତି, ଦେଖନ୍ତୁ ଉପରେ।
ଏବଂ ମା, ମାଉସୀ, ଭଉଣୀମାନେ ସମସ୍ତେ ଏକ ସ୍ୱରରେ ଟିକେ ହୁଳହୁଳି ଦିଅନ୍ତୁ। ପ୍ରଭୁ ଶ୍ରୀ ଜଗନ୍ନାଥ କରୁଣା ବର୍ଷା କରନ୍ତୁ ଏବଂ ଆମକୁ ଆଶିଷ ପ୍ରଦାନ କରନ୍ତୁ। ଆମର ଏ ଅଞ୍ଚଳ ଯେତେ ଦୂର ପର୍ଯ୍ୟନ୍ତ ହୁଳହୁଳିର ଶବ୍ଦ ଶୁଭିବ, ହରିବୋଲର ଶବ୍ଦ ଶୁଭୁଥିବ, ସେଠୁ ରୋଗ ଶୋକ ଗ୍ଲାନି ସବୁ ଦୂର ହେଇଯିବ। ପ୍ରଭୁ ଶ୍ରୀ ଜଗନ୍ନାଥ କରୁଣା କରୁଥାନ୍ତୁ ଏବଂ ସମସ୍ତଙ୍କୁ ଆନନ୍ଦରେ ରଖନ୍ତୁ, ଉଲ୍ଲାସରେ ରଖନ୍ତୁ। ଏମିତି ସମସ୍ତେ ଖୁସିରେ ଖୁସିରେ ଜୀବନ ବିତାନ୍ତୁ। ପିଲାମାନେ, ସମସ୍ତେ ଏକ ସ୍ୱରରେ ବୋଲନ୍ତୁ, ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅନେଇଥିବେ ମୋ ପୁଅ କେତେବେଳେ ଆସିବ, ସେ ଆସିବ, ଖୁସି ହବ, ସେ ଆନନ୍ଦିତ ହେବେ, ବିଭୋରିତ ହେବେ, ଖୁସି ମନରେ ତାଙ୍କ ପୁଅକୁ ଝିଅକୁ ଖୁଆଇବେ। ମାଉସୀ ମା ମନ୍ଦିର ଆଉ ଅଳ୍ପ ବାଟ ଏବେ।
ତ ସାଙ୍ଗମାନେ, ଫାଇନାଲି ଏବେ ଦେଖନ୍ତୁ ମାଉସୀ ମା ମନ୍ଦିର ପାଖରେ ପହଞ୍ଚିଗଲା ରଥ।
ଯିବା ଆସିବା ମାତ୍ର 2 ଦିନ, ଆଉ ରହିଲା 7 ଦିନ। ସେଇ 7 ଦିନ
ଏଇଟା ହେଉଛି ମାଉସୀ ମା ମନ୍ଦିର, କାଳିଆଶୋଳ ଠାକୁରାଣୀ ପୀଠ। ଦେଖନ୍ତୁ ଏଇଟା।
ଖୁସିରେ ମାଙ୍କର ସ୍ନେହ ପାଇବେ, ଶ୍ରଦ୍ଧା ପାଇବେ, ଆଦର ପାଇବେ, କେତେ ଖୁସି ହେବେ ତାଙ୍କ ଜନ୍ମବେଦୀରେ।
ତ ଏଇଠି ଠାକୁର ରହିବେ ଏବେ 7 ଦିନ।
ଗୋଟିଏ ଝିଅ ଯେମିତି ଶାଶୁ ଘରୁ ବାପ ଘରକୁ ଆସେ, ସେମିତି ପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ପ୍ରାର୍ଥନା କରିଥିଲେ, ପ୍ରଭୁ ସେଇ
ସେପଟେ ଦେଖନ୍ତୁ, ସେପଟେ କୀର୍ତ୍ତନ ତାଳେ ତାଳେ ସବୁ ଭକ୍ତମାନେ ଝୁମି ଯାଉଛନ୍ତି। ସେପଟେ ନାଚ ଜୋରସୋର ହେଉଛି। ଆଉ ଏପଟେ ପ୍ରସାଦର ବ୍ୟବସ୍ଥା ମଧ୍ୟ ଅଛି। ଏ ରଥ ଠିଆ ହେଲା ପରେ ପ୍ରସାଦ ବଣ୍ଟନ ହେବ।
କଣ ପୂରଣ କରିବ ନାହିଁ? ପ୍ରଭୁ ତାଙ୍କ ମନବାଞ୍ଛା ପୂରଣ ସେ ତାଙ୍କୁ ବର ଦେଇଥିଲେ, ବର୍ଷକୁ ନିଶ୍ଚିତ ଆମେ ନବଦିନ ବ୍ୟାପୀ ରଥଯାତ୍ରାରେ ଯିବୁ, ମାଉସୀଙ୍କ ହାତରୁ ଆମେ ପୋଡ଼ପିଠା ଖାଇବୁ, ଆନନ୍ଦରେ ଖୁସିରେ ଆସିବୁ।
ଜୟ ଜଗନ୍ନାଥ।
ତାଙ୍କର ସେଇ ନବଦିନାନ୍ତକ ରଥଯାତ୍ରା ଆଜି
ଏପଟେ ଦେଖନ୍ତୁ, ଏଠି ରଥ ଟାଣିବାକୁ ଆସିକି ଆମ୍ବ ଚୋରି କଲେଣି।
ପାଳନ କରିବା। ପ୍ରଭୁ ଶ୍ରୀଜଗନ୍ନାଥ ଭକ୍ତମାନଙ୍କର
ଆମ୍ବ ଯାଇ ପଡ଼ିଛି ଡ୍ରେନରେ, କାହାରି ଭାଗରେ ଆମ୍ବ ମିଳିନାହିଁ ବୋଧେ।
ପୁନର୍ଜନ୍ମ ନବିଦ୍ୟତେ।
ନେଇଯାଇଥିଲେ, ନେଇଗଲେ, ଡ୍ରେନରୁ ଆମ୍ବ ଚୋରି କରି ନେଇଗଲେ।
ଜଗନ୍ନାଥଙ୍କ ବଡ଼ ଦେଉଳରେ ପ୍ରଭୁଙ୍କୁ ଦେଖିଲେ ଯେତିକି ସୁଖ ପାଉ, ଶାନ୍ତି ପାଉ, ମୋକ୍ଷ ପାଉ, ମୁକ୍ତି ପାଉ, ରଥରେ ଯଦି ସେ ବାମନ ରୂପୀ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦେଖିବୁ, ଆମର ତନ ମନ ପବିତ୍ର ହେଇଯିବ। ଆମେ।
ତ ବର୍ତ୍ତମାନ ଦେଖନ୍ତୁ, ମାଉସୀ ବାଡ଼ି ପହଞ୍ଚିଗଲା ଆଉ ରଥ ଗଡ଼ିବ ନାହିଁ, ସେଥିପାଇଁ ରଥ ଦଉଡ଼ି ସେମାନେ ସବୁ ଖୋଲି ଦେଇ ସାରିଲେଣି। ସମସ୍ତେ ଭକ୍ତ ବି ରଥ ଦଉଡ଼ି ଛାଡ଼ି ଦେଇ ସାରିଲେଣି ଦେଖନ୍ତୁ। ପ୍ରସାଦ ଖାଇବ କି? ଖାଇବା କି କିଏ ଜାଣି। ତ ସାଙ୍ଗମାନେ, ଫାଇନାଲି ଆମ ରଥ ଟଣା ଏବେ ସରିଗଲା। ଆଉ ସେପଟେ ପ୍ରସାଦ ବ୍ୟବସ୍ଥା କରୁଛନ୍ତି। ଏବେ ଦେଖନ୍ତୁ, ପ୍ରସାଦ ସେଠି ବଣ୍ଟନ ହେଉଛି। ଆମ ଗାଡ଼ିରେ ଶାଢ଼ୀ ଦେଇଦିଅ ନା କେଠି ଏଠି ନା। ହୁଁ ର, ଏଠି ଟିକେ ଦେଖେଇଦେବା ର। ସେପଟେ ଦେଖନ୍ତୁ, ଲଡୁ ବଣ୍ଟନ ହେଉଛି। ତ ଠାକୁରଙ୍କର ଶେଷ ଦର୍ଶନ ଟିକେ କରିଦିଅନ୍ତୁ, ତାପରେ ଭିଡ଼ିଓକୁ ଆମେ ଶେଷ କରିଦେବା।